କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଜମନକିରା ବ୍ଲକ ଭୋଜପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହି ବିଜୟ ସଂକଳ୍ପ ସମାବେଶରେ ବିଜେପିର ହଜାର ହଜାର କର୍ମୀ ଏବଂ ସମର୍ଥକ ଦେଖିବାକୁ ମିଳିଥିବା ବେଳେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ ଏବଂ ତାଙ୍କ ଉପସ୍ଥିତିରେ ବିଜେଡ଼ିର ଅସନ୍ତୁଷ୍ଟ କର୍ମୀମାନେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ 1500ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଥିଲେ ଏବଂ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଜମନକିରା ବ୍ଲକର କେତେକ ସରପଞ୍ଚ, ସମିତି ଏବଂ ୱାର୍ଡ ସଭ୍ୟ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଯେନ୍ ସଭା ହେଇଛି, ଏଇଟା ଗୋଟେ ଆମର ଲାଗି ଗୋଟେ ଅଧିକାର। ଆମେ ଗୋଟେ ନେତା ତିଆରି କର୍ମା, ଗୋଟେ ସରକାର ତିଆରି କର୍ମା, ଯେନ୍ ସରକାର କି ଆମର ସୁଖ ଦୁଃଖ, ଚାଷୀଙ୍କ ସୁଖ ଦୁଃଖ ଏବଂ ଅଞ୍ଚଳର ସୁଖ ଦୁଃଖ ସଙ୍ଗେ ସାମିଲ ହେଇପାରବା। ଆପଣମାନେ ଗୋଟେ 24 ବର୍ଷ ସରକାର ଦେଖିଲେ, 24 ବର୍ଷ ସରକାର ଭିତରେ କେତେବେଳେ କଟନୀ ତ କେତେବେଳେ ଛଟନୀ। ଯେତେବେଳେ ଚାଷୀ ଡାକମା, ମୋର ଅଞ୍ଚଳକେ ମରୁଡ଼ି ହେଇଛେ, ଆସ ଟିକେ ଦେଖି ଆସ, ଏଇ ଚାଷୀ ଏରିଆକେ ଦେଖି ଆସ, କେବେ ଦେଖା ନାଇଁ ଦିଅ। ଆଉ ଗୋଟେ ନେତା ଯେ କି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗରିବ ଦୁଃଖ ସଙ୍ଗେ ଯେନ୍ ସମୟରେ କରୋନା ହେଇଥିଲା, ଯେନ୍ ସମୟରେ ମୋର ଘରର ମା ବାହାରି ନା ପାରିଲା, ଗାଁରୁ ମାଇକି ଉଠେଇ ଦେଇ ନା ପାରିଲା, କିଏ ନିଜର ମରିଗଲେ ବି, ହେ ସମୟରେ ଠିଆ ହେଇଥିବା ନେତା ହଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
माता की, भारत माता की, वंदे वंदे, जय जगन्नाथ, जय मां ସମଲେଶ୍ୱରୀ କି ଜୟ, ଶ୍ରୀରାମ। ଆଜି ଭୋଜପୁରର ଇଏ ନିର୍ବାଚନ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ବିଧାନସଭା ପ୍ରାର୍ଥୀ ଆଦରଣୀୟ ରବି ନାୟକ, ଏ ଅଞ୍ଚଳର ବିଶିଷ୍ଟ ନେତା ପୂର୍ବତନ ବିଧାୟକ ଆଦରଣୀୟ ବୃନ୍ଦାବନ ମାଝୀ, ଗୁରୁଜନ ଆମର ନୃପଲାଲ ପଲେଇ, ମଣ୍ଡଳ ସଭାପତି ଦୁଷ୍ମନ୍ତ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଦିବ୍ୟରାଜ କିଷାନ, ଦଳର ସାଧାରଣ ସମ୍ପାଦକ ଆଦରଣୀୟ ସୁଶୀଲ କର, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅନେକ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ସାମ୍ବାଦିକ ବନ୍ଧୁଗଣ, ଏ ସ୍ପଷ୍ଟ ସୂଚନା ଦଉଛି, ଦେଶରେ अब की बार, अब की बार, फिर एक बार, फिर एक बार ମୋଦି ସରକାର ହେବାଟା ଥୟ। ଆଉ ଗୋଟିଏ ଲକ୍ଷଣ ଦେଖାଦେଇଛି, ଓଡ଼ିଶାରେ ନୂଆ ସରକାର ହବ। ମା ମାନେ, ହବ କି ନାହିଁ ନୂଆ ସରକାର? ନୂଆ ସରକାର କରିବା କି ନାହିଁ? ନୂଆ ସରକାର ହବ କି ନାହିଁ? ହବ। ବିଜେପି ନେତୃତ୍ୱରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ହବ ଓଡ଼ିଶାରେ। ଦିଲ୍ଲୀରେ ମୋଦି ସରକାର ହବ, ରାଜ୍ୟରେ ବି ବିଜେପି ସରକାର ହବ। ଏ କାମରେ ସମସ୍ତେ ଆପଣମାନେ ଲାଗୁ, ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବହୁତ ଧନ୍ୟବାଦ।